ସାହିତ୍ୟ ଯୁଗେ ଯୁଗେ ଏ ସମାଜକୁ ରୁଦ୍ଧିମନ୍ତ କରିଥାଏ। ସାହିତ୍ୟ ଏବଂ ସମାଜ ଉଭୟ ପରସ୍ପରର ପରିପୂରକ। ତେବେ ଏହି ସାହିତ୍ୟର ଏକ ଅଙ୍ଗ ହେଉଛି କବିତା। କବିତା ମାଧ୍ୟମରେ କବିଟିଏ ନିଜ ମନର ଭାବନାକୁ ପ୍ରକାଶିତ କରିଥାଏ। କବିତା ମାଧ୍ୟମରେ ଶ୍ରୋତା ଏବଂ ପ୍ରକୃତି ଖୁବ୍ ସୁନ୍ଦର ଭାବରେ ପରସ୍ପର ସହିତ ଯୋଡ଼ି ହେଇଯାଆନ୍ତି। କବିତା ଆମ ମନରେ ଏକ ନୂଆ ଆବେଗ ସୃଷ୍ଟି କରେ। ତାହେଲେ ଆସନ୍ତୁ ଶୁଣିବା କବୟିତ୍ରୀ ଶ୍ରୁତିକୃତି ତ୍ରିପାଠୀଙ୍କ ସ୍ୱରଚିତ ଏକ କବିତା ତାଙ୍କ ମୁହଁରୁ।
କୀର୍ତ୍ତି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ କବିତା। ଏଇ କିଛି ଦିନ ହବ ସବୁ ଯେମିତି ଅଟକି ଯାଇଛି। ମନରେ କେତେ ପ୍ରକାର ଭାବନା ଆସୁଛି, ପୁଣି ଲୁଚି ଯାଉଛି। ସେଇ ସବୁ ଭାବନାକୁ ନେଇ ଆଜିର ମୋର ଏଇ କବିତା କିଛି ଦିନ ହବ। ତାହେଲେ ଆସନ୍ତୁ ଶୁଣିବା କବିତା କିଛି ଦିନ ହବ। କିଛି ଦିନ ହବ ସବୁ ଖାଁ ଖାଁ ଲାଗୁଛି। କିଛି ଦିନ ହବ ସବୁ ଖାଁ ଖାଁ ଲାଗୁଛି, ବଞ୍ଚିବା ଲାଗୁଛି ଅର୍ଥହୀନ। ପୃଥିବୀ ଯେମିତି ସ୍ଥାଣୁ ପାଲଟି ଯାଇଛି। ଦେଖୁଥିବା ସବୁ ସ୍ୱପ୍ନର ମହଲ ଓଦା କାନ୍ଥ ଭଳି ବତୁରି ଯାଉଛି। କିଛି ଦିନ ହବ ଭାରି ମନେ ପଡୁଛି ବିତି ଯାଇଥିବା ତମାମ ଦିନ। କିଛି ଦିନ ହବ ଭାରି ମନେ ପଡୁଛି ବିତି ଯାଇଥିବା ତମାମ ଦିନ। ରାଗ, ରୁଷା, ଅଭିମାନ, ସ୍ୱାର୍ଥ, ଏହା ହିଁ ତ ସାଉଁଟିଛି ମଣିଷ। ଭୁଲି ସବୁ ସ୍ନେହ, ପ୍ରେମ, ମମତା ନିଜେ ବାଛିଛି ତା ଏକଲାପଣ। କିଛି ଦିନ ହବ ପାଖରେ ବହୁତ ସମୟ। କିଛି ଦିନ ହବ ପାଖରେ ବହୁତ ସମୟ, ହେଲେ ନାହିଁ ସେଭଳି କାମ କିଛି। ଯାହା ଭାବିଥିଲି କରିବି ନିଜେ ସମୟ ପାଇଲେ, ଲାଗୁଛି ସବୁ ତ ଖାଲି ଥିଲା କେବଳ ଗୋଟିଏ ମିଛ ବାହାନା। କିଛି ଦିନ ହବ ଭାରି ମନେ ପଡୁଛନ୍ତି ପିଲାଦିନର କଥା ସବୁ। ଶୀଘ୍ର ବଡ଼ ହେଇଯାଆନ୍ତି କି ମୁଁ? ବଡ଼ ହେଲେ କେତେ ମଜା। ମାତ୍ର ଆଜି ଜଣାପଡୁଛି ପିଲା ହୋଇ ରହିବା ସବୁଠୁ ସହଜ। କିଛି ଦିନ ହବ ଭୋକ ଶୋଷ ସବୁ ଭୁଲିଗଲେଣି। କିଛି ଦିନ ହବ ଭୋକ ଶୋଷ ସବୁ ଭୁଲିଗଲେଣି। ଖାଇବା ପାଇଁ ବଞ୍ଚୁଥିବା ମୁଁ ଆଜି ବଞ୍ଚିବା ପାଇଁ ବି ଖାଇବାକୁ ଇଚ୍ଛା କରୁନି। ବୋଧେ ମସ୍ତିଷ୍କ ଆଉ ଏବେ ଜିଭକୁ ଆଦେଶ ଦେବା ବନ୍ଦ କରିଦେଇଛି। କିଛି ଦିନ ହବ ମୁଁ ହରେଇ ବସିଛି ନିଜକୁ। ହଁ, କିଛି ଦିନ ହବ ମୁଁ ହରେଇ ବସିଛି ନିଜକୁ। ଦେହରେ ଜୀବନ ତ ଅଛି, ହେଲେ ଖୋଜୁଛି ମୋ ସତ୍ତାକୁ। କରି ଚାଲିଛି ମୋର ସବୁ କର୍ତ୍ତବ୍ୟ ଠିକ୍ ଗୋଲାମଟିଏ ଭଳି ମୋ ମୁନିବ ମସ୍ତିଷ୍କର କଥା ମାନି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହୁଛି, ଧନ୍ୟବାଦ।
ସମାଜର ଆଇନା, ଆଜିର ଖବର।